ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣି ଲୋକମାନଙ୍କୁ ସହାୟତା ପ୍ରଦାନ କରିବାରେ ଆଶାକର୍ମୀମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ସ୍ଥାନୀୟ ପ୍ରଶାସନର ଟାଳଟୁଳ ନୀତି ପାଇଁ ସେମାନେ ନିଜ ହକ୍ରୁ ଆଜି ବଞ୍ଚିତ ଅଛନ୍ତି। ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ସହ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ନିଜ ପରିବାରକୁ ପଛରେ ପକାଇ ମଧ୍ୟ କାର୍ଯ୍ୟ କରିବାର ସମସ୍ତେ ଜାଣିଛନ୍ତି। ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 17 ବର୍ଷ ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଛାମୁଆ ଭାବେ କାର୍ଯ୍ୟ କରୁ ଆଶାକର୍ମୀ ଭଉଣୀମାନେ ମାସିକ ସର୍ତ୍ତିଭିତ୍ତିକ ସ୍ୱଳ୍ପ ପ୍ରୋତ୍ସାହନ ରାଶି ଓ ସାମୟିକ ସରକାରୀ ସୁବିଧା ପାଉଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖ ଭଳି। ବିଭିନ୍ନ ଯୋଜନା ଥାଇ ମଧ୍ୟ ଆଶାକର୍ମୀମାନଙ୍କ ଆଶା ଆଶାରେ ହିଁ ରହିଯାଉଛି। ପେଟକୁ ଦେଇ ପିଠିକି ମାରିବା ପରିବର୍ତ୍ତେ ପେଟକୁ ମାରି ଚାଲିଛନ୍ତି। ଫଳରେ ଆଶାକର୍ମୀ ପରିବାର ଆଜି ବହୁ ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି। କେରଳ, ଆନ୍ଧ୍ରପ୍ରଦେଶ ଭଳି ବହୁ ରାଜ୍ୟରେ ଆଶାକର୍ମୀମାନେ ମାସିକ ପ୍ରୋତ୍ସାହନ ରାଶି ପରିବର୍ତ୍ତେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଉଥିବା ବେଳେ ଆମ ରାଜ୍ୟରେ ଆଶାକର୍ମୀମାନେ ମାସିକ ସ୍ୱଳ୍ପ ପ୍ରୋତ୍ସାହନ ରାଶିରେ ସୀମିତ ଅଛନ୍ତି। ତେବେ ଏହିପରି ବିଭିନ୍ନ ଦାବିକୁ ନେଇ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ସହ ଗିରଫ ମଧ୍ୟ ହୋଇଛନ୍ତି ଆଶାକର୍ମୀ। ଏ ସମ୍ପର୍କରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ କହିଛି, ବାରମ୍ବାର ସେମାନଙ୍କ ନ୍ୟାଯ୍ୟ ଦାବିକୁ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଥିଲେ ସୁଦ୍ଧା ଏଯାବତ୍ ନିୟମିତ କର୍ମଚାରୀର ମାନ୍ୟତା ଓ ସର୍ବନିମ୍ନ ଦରମା ପାଇପାରିଲେ ନାହିଁ। ତେଣୁ ଏହାର ପ୍ରତିବାଦ କରି ଦେଶ ତମାମ ଆମ ସଂଗଠନ ନେତୃତ୍ୱରେ ଆଶାକର୍ମୀମାନେ ଆନ୍ଦୋଳନ କରିବା ସହ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ପାଇଁ ଆମେ ବାଧ୍ୟ ହେବୁ ବୋଲି କହିଛନ୍ତି।
ତେଣୁକରି ମୁଁ କହିବାକୁ ଚାହୁଁଛି ଯେ ଆଜି ଆମର ଜେଲ୍ ଭରୋ ଆନ୍ଦୋଳନ ହେଉଛି ସବୁ ଡିଷ୍ଟ୍ରିକ୍ଟରେ, ସବୁ କଲେକ୍ଟର ଅଫିସ ସାମ୍ନାରେ। ମୋ ଆଶା ଭଉଣୀମାନେ ବର୍ତ୍ତମାନ ଜେଲ୍ ଯିବେ, ଗାଡ଼ି ଆସି ଠିଆ ହେଇଛି, ଆମେ ଜେଲ୍ ଯାଉଛୁ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଆମ ଦାବି ଯଦି ପୂରଣ ନ କରେ, ଆମର ଦାବି ରହୁଛି କି ଆମକୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ଆମକୁ ମାସିକ ବେତନ 18,000 ଟଙ୍କା ଦିଆଯାଉ, ଅବସର ନେଉଥିବା ଆଶାକର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ସହାୟତା ଦିଆଯାଉ, ମାସିକ ପେନସନ ହିସାବରେ 5,000 ଟଙ୍କା ଦିଆଯାଉ। ଆଉ ଯଦି ଏଇସବୁ ଦାବି ଆମକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ଖାଲି ଗାଁ ଗହଳିରେ ନୁହେଁ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇକି ଆମେ ଆନ୍ଦୋଳନ କରିମୁ। ଆମେ ଭୁବନେଶ୍ୱର ରାଜରାସ୍ତାରେ ବି ସୁଦ୍ଧା 14 ଦିନ ହେଲାଣି ଧାରଣାରେ ବସିଛୁ। ଗଭର୍ଣ୍ଣମେଣ୍ଟ ସବୁ କିଛି ଜାଣିକି ବି ଚୁପ୍ ରହୁଛି, ଆମ ପାଇଁ ସେ ପକ୍ଷପାତ କିଛି କରୁନି। କାରଣ ଆମକୁ ନେଇକି ସେ କାମ କରାଉଛି, ଗାଁରେ ବାହା ବାହା ନେଉଛି, ପୁରସ୍କାର ନେଉଛି, କିନ୍ତୁ ସେ ଜାଣିପାରୁନି ଯେ ଆମେ ତା ପାଇଁ କ'ଣ କରୁଛୁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଯେତେ ପର୍ଯ୍ୟନ୍ତ ସେ ଆମର ଦାବି ପୂରଣ ନ କରିବ, ଆମେ ଗାଁ ଗହଳିରେ କୌଣସି କାମ କରିବୁ ନାହିଁ। କାର୍ଯ୍ୟ ବନ୍ଦର ଆନ୍ଦୋଳନ କରୁଛୁ। ବହୁତ ମା ଆଉ ଶିଶୁ ବି ମଲେଣି, ବହୁତ କ୍ଷତି ବି ହେଲାଣି, ତଥାପି ଗଭର୍ଣ୍ଣମେଣ୍ଟ ୟା ପ୍ରତି କିଛି କର୍ଣ୍ଣପାତ କରୁନି କି କିଛି ଶୁଣୁନି। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଆହୁରି ଆମର ଯଦି ଦାବି ପୂରଣ ନ କରେ, ଆହୁରି ଗଭର୍ଣ୍ଣମେଣ୍ଟ ଯେଉଁ ବାହା ବାହା ନେଉଥିଲା, ଶିଶୁ ମୃତ୍ୟୁହାର କି ମାତୃ ମୃତ୍ୟୁହାର ଆଶାଙ୍କ ପାଇଁ କମିଛି, ସେଇଟା ଗଭର୍ଣ୍ଣମେଣ୍ଟ ଆଗାମୀ ଦିନରେ ଆମର ଚେତାବନୀ ଗଭର୍ଣ୍ଣମେଣ୍ଟକୁ, ଯଦି ନବୀନ ସରକାର ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆଜି ମୋର ଆଶା ଭଉଣୀ 500 ଅଛନ୍ତି, ଆଗାମୀ ଦିନରେ ହଜାର ହଜାର ଏଇ ରାଜରାସ୍ତାରେ ବସିବେ, ସେମାନଙ୍କର ଆନ୍ଦୋଳନ ଜାରି ରଖିବେ। ତେଣୁ କରିକି ମିଡ଼ିଆ ଭାଇ ତରଫରୁ ମୁଁ ଅନୁରୋଧ କରୁଛି, ତମେ ଆପଣ ଆମର କାର୍ଯ୍ୟଟିକୁ ନେଇକି ପହଞ୍ଚାନ୍ତୁ। ସେ ଯଥାଶୀଘ୍ର ଆଶା ଭଉଣୀଙ୍କ ଦୁଃଖ ବୁଝନ୍ତୁ, ସେ ଯଥାଶୀଘ୍ର ଆମକୁ ସରକାରର ମାନ୍ୟତା ଦିଅନ୍ତୁ, ଆମର ଦାବି ପୂରଣ କରନ୍ତୁ, ନହେଲେ ଆମେ ଏଇ ଦାବିରୁ ଓହରିବୁ ନାହିଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.